ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଯଦି ବାଣୀ ବହୁତ କର୍କଶ ରହୁଛି, କଥା କହିବାରେ କିଛି ମଧୁରତା ରହୁନି, ଆମେ ଯେମିତି କଥା କହିଲେ ବି ସାମ୍ନା ବ୍ୟକ୍ତି ଆମ କଥାକୁ ଶୁଣୁନି ବା ଆମ କଥାକୁ ରାଗି ଯାଉଛି ବା ଆମ କଥାକୁ ସେ ଗ୍ରହଣ କରୁନି ବା ଆମକୁ ସେ ଭଲ ପାଉନାହିଁ, ଆମର କଥାରେ କର୍କଶ ସ୍ୱର ରହୁଛି, ଜାତକରେ ଦ୍ୱିତୀୟ ଭାବ ସହିତ ମଙ୍ଗଳ, ଶନି, ରାହୁଙ୍କର ସମ୍ପର୍କ ଆସିଥାଏ, ସେତେବେଳେ କର୍କଶ ବାଣୀ ହିଁ ବାହାରିଥାଏ। କୌଣସି ଶୁଭ ଗ୍ରହଙ୍କର ଦ୍ୱିତୀୟ ଭାବ ସହିତ ସମ୍ପର୍କ ନଥିବ, ଦୃଷ୍ଟିଗତ ସମ୍ପର୍କ ହେଉ ବା ଦ୍ୱିତୀୟାଧିପତିଙ୍କ ସହିତ ସଂଯୋଗରେ ଆସିନଥିବେ, ପୁରା କ୍ଲିଅର ଦ୍ୱିତୀୟ ଭାବ ସହିତ କେବଳ ଶନି, ରାହୁ ଏବଂ ମଙ୍ଗଳଙ୍କର ସମ୍ପର୍କ ଥିବ, ସେ ସ୍ଥାନରେ ବସିଥିବେ, ନହେଲେ ଅଷ୍ଟମରେ ଥାଇ ସେ ଜାଗାକୁ ଦେଖୁଥିବେ। ଯଦି ଦ୍ୱିତୀୟରେ ବସିଥିବେ, ଦ୍ୱିତୀୟ ସ୍ଥାନରେ ତାଙ୍କର ରହିଯାଇଥିବେ ସେମାନେ ମଙ୍ଗଳ, ଶନି ବା ରାହୁ, ସେ କ୍ଷେତ୍ରରେ ବାଣୀ ବହୁତ କର୍କଶ ଥାଏ। ଯଦି ଅଷ୍ଟମରେ ରହି ଏମାନେ ଦେଖିଲେ ଦ୍ୱିତୀୟକୁ, ତେବେ କର୍କଶ ଥାଏ, ଟିକେ କମ୍ ଥାଏ। ଯଦି ଦୃଷ୍ଟିଗତ ଭାବରେ ଦେଖିଲେ ଆଉ ଟିକେ କମ୍ ରହିବ, କିନ୍ତୁ କର୍କଶ ରହିବ। ଯଦି କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ନଥିବ, ତେବେ ଯେତେବେଳେ ଆମେ କଥା କହିଲେ ବି କର୍କଶ ଭାଷାରେ ହିଁ ଆମେ ସ୍ୱରରେ କଥା କହିଥାନ୍ତି। ଯଦି ଆପଣଙ୍କର ଜାତକରେ ଏ ଯୋଗ ଅଛି, ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ଗୋଟେ କାଚର ପାତ୍ର ଆଣିବେ। କାଚ ପାତ୍ରରେ 3 ଚୁଟକି ଆପଣ ପାନ ମଧୁରୀ ରଖିବେ, ମିଶ୍ରି ଆପଣ ରଖିବେ। ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଥିବ, ସୁଗାର ଫ୍ରି ଟ୍ୟାବଲେଟ୍ ମିଳୁଛି, ସେଟାକୁ ରଖିଦେବେ। ମିଠା ହେବା ଦରକାର, ମିଠା ଯେମିତି ହେଲେ ଦରକାର, କିନ୍ତୁ ମିଶ୍ରି ସେମାନେ ଖାଇବେନି ଯେଉଁମାନଙ୍କର ସୁଗାର ପ୍ରୋବ୍ଲେମ୍ ଥିବ। ତ ସୁଗାର ଫ୍ରିର ଟ୍ୟାବଲେଟ୍ ମିଳୁଛି, ସେଟା ବି ଆପଣ ପକାଇ ପାରିବେ। ଏବଂ ସେଥିରେ ତୁଳସୀ ପତ୍ରର ଯେଉଁ ତୁଳସୀ ଗଛରୁ ଯେଉଁ ପତ୍ର ଝଡ଼ି ପଡ଼ିଥିବ, ଆପଣ ତୁଳସୀ ଏଇଟା ଖାଇବା ପାଇଁ ଆପଣ ଝଡ଼େଇବେନି, ଯେଉଁ ପତ୍ରଟି ଝଡ଼ି ପଡ଼ିଥିବ ଆପଣ କ'ଣ କରିବେ, ସେଇ ପତ୍ରକୁ ଆପଣ ସେଇ ଯେଉଁ ପାନମଧୁରୀ, ମିଶ୍ରି ଏବଂ ତୁଳସୀ ପତ୍ରକୁ ଆଣି ସେଇ କାଚ ପାତ୍ରରେ ଆପଣ ରଖିବେ। ଆପଣଙ୍କର ଏ ଲିଟିଲ୍ ଫିଙ୍ଗର ରହିଲା, ଏ ଲିଟିଲ୍ ଫିଙ୍ଗରରେ ଆପଣ କ'ଣ କରିବେ, ତାକୁ କ୍ଲକ୍ ୱାଇଜ୍ ବୁଲେଇବେ, କ୍ଲକ୍ରେ ବୁଲେଇବେ। ବୁଲେଇବା ସମୟରେ ଓଂ ବୁଂ ବୁଦ୍ଧାୟ ନମଃ, ଓଂ ଚଂ ଚନ୍ଦ୍ରାୟ ନମଃ, ଓଂ ସୁଂ ଶୁକ୍ରାୟ ନମଃ। ଶୁକ୍ରଙ୍କୁ ନେବେ, ଚନ୍ଦ୍ରଙ୍କୁ ନେବେ ଏବଂ ବୁଧଙ୍କୁ ମଧ୍ୟ ନେବେ। ବୁଧ ହେଉଛନ୍ତି ପାନମଧୁରୀ, ତୁଳସୀ ପତ୍ର। ଯେଉଁ ବାସ୍ନା ସୁଗନ୍ଧ ଆସିଲା ସେଟା ହେଉଛନ୍ତି ଶୁକ୍ର, ଏବଂ ଯେଉଁ ମିଶ୍ରି ଇଏ ହେଉଛନ୍ତି ମିଠା ବି ରହୁଛି ଏବଂ ରଙ୍ଗ ତାର ଧଳା ରହୁଛି, ଏଥିରେ ବି ଶୁକ୍ର ଏବଂ ଚନ୍ଦ୍ରମାଙ୍କର ପ୍ରଭାବ ରହିଛି। ତେଣୁ ଆମେ ତିନୋଟି ଶୁଭ ଗ୍ରହଙ୍କୁ ନେଲେ ସୁନ୍ଦର କଥା କହିଥାନ୍ତି। ଯେଉଁମାନେ ବହୁତ ଭଲ ଗୀତ ଗାଇଥାନ୍ତି, ଭଲ ସିଙ୍ଗର, ସେମାନଙ୍କର ଦ୍ୱିତୀୟ ଭାବ ସହିତ ନିଶ୍ଚୟ ଭାବରେ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରଭାବ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରହିଥିବ। ତେଣୁ ଆମେ ଯେତେବେଳେ ତୁଳସୀ ପତ୍ର, ପାନମଧୁରୀ ଏବଂ ମିଶ୍ରିକୁ ଆମେ ନେଲେ ଏବଂ ତାପରେ ତାକୁ କ୍ଲକ୍ ୱାଇଜ୍ ଆମେ ବୁଲେଇବା, ବୁଲେଇବା ସମୟରେ ତିନୋଟି ଗ୍ରହଙ୍କର ମନ୍ତ୍ର ଆମେ ଜପ କରିବା। ଜପ କରିବା ସମୟରେ ଆପଣ କ'ଣ କରିବେ, ଜପ କରିସାରିଲା ପରେ ସ୍ନାନ ପରେ ଏଇଟା କରିବେ। ସ୍ନାନ କଲେ ପୂଜା ଘରେ ଆପଣ କରିବେ। ଏଇଟା କରିକି ପୂଜା ସାରିଲା ପରେ, ପୂଜା ଭଗବାନଙ୍କୁ ପୂଜା କରିସାରିଲା ପରେ ଆପଣ ଏଇଟା କରିବେ। ଏଇଟାକୁ ଏ ମନ୍ତ୍ରକୁ ଜପିଲା ପରେ ଆପଣ ଅର୍ପଣ କରିବେ। ଅର୍ପଣ କରି ଏ ସମସ୍ତକୁ ଆପଣ ଖାଇଦେବେ। ଆପଣ ଏଟାକୁ ଲଗାତାର ଭାବରେ କରିଚାଲନ୍ତୁ। ଯେଉଁଟା ଆମର ଜନ୍ମରୁ ରହିଆସିଛି, ଆମେ 2-3 ଥର ଉପାୟ କଲେ କ'ଣ ସେଟା ବଦଳିଯିବ? ତେଣୁ ଆମେ ଚାହୁଁନଥିବା ଏମିତି କଥା କହିବା ପାଇଁ, କିନ୍ତୁ ସ୍ୱର ହିଁ ସେମିତି ହେଇଯାଇଥିବ, ଆମ କଥା ହିଁ ସେମିତି ହେଇଯାଇଥିବ, ଆମର ଅଭ୍ୟାସରେ ସେଇଟା ପଡ଼ିଯାଇଥିବ। ସେଇଠି ଆମେ ଜଣେ ବ୍ୟକ୍ତିଙ୍କୁ ରାଗିଲେ ବା ଦୋଷ ଦେଲେ କିଛି ନାହିଁ, ସେଇ ଷ୍ଟାର ମାନେ ହିଁ ସେମିତି ଭାବରେ ଅଛନ୍ତି, ସେମିତି ରହିଲେ ହିଁ କେତେ କେତେ ପ୍ରାରବ୍ଧ ଦେଇ ଆମେ ଆସିଛନ୍ତି। କେଉଁ ଷ୍ଟାର କେଉଁ ଜାଗାରେ କେଉଁ କେଉଁ କର୍ମ ଆମେ କରିଛନ୍ତି ପ୍ରାରବ୍ଧରେ, ସେଇ ଅନୁସାରେ ଆମ ଷ୍ଟାର ମାନେ ତ ସେଇ 12ଟି ଘର, 9ଟି ଗ୍ରହ, 27 ନକ୍ଷତ୍ର, ସେତିକି ତ ଜିନିଷ ତ କେଉଁ ଭାବରେ ଅଛନ୍ତି। ତେଣୁ ଆପଣ ଯଦି ଆପଣଙ୍କର କଥାକୁ ମଧୁର କରିବାକୁ ଚାହୁଁଛନ୍ତି, ତେବେ ଏ ଉପାୟକୁ ଆପଣ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର କଥାକୁ ଅନ୍ୟମାନେ ଭଲ ପାଇବେ ଏବଂ ଆପଣଙ୍କର କହିବାର ଶୈଳୀ ବଦଳିଯିବ ଏବଂ ଆପଣଙ୍କର କଥାରେ ମଧୁରତା ଆସିବ। ନିଶ୍ଚୟ କରନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।